ଗୋଟିଏ ଦଶନ୍ଧି ବ୍ୟବଧାନ ପରେ ପୁଣି ଥରେ ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିରେ ଗୋଟି ଚାଳନା ଆରମ୍ଭ କରିଛନ୍ତି ସୁଶାସନ ବାବୁ। ପୁଣି ଥରେ ପ୍ରଧାନମନ୍ତ୍ରୀ ପଦ ପାଇଁ ରାଜନୈତିକ ରଣାଙ୍ଗନକୁ ଓହ୍ଲାଇ ସାରିଲେଣି ନୀତିଶ କୁମାର। ଠିକ୍ 2012-13 ଭଳି ଜାତୀୟ ରାଜନୀତିରେ ପୁଣି ଥରେ ନିଜ ଭାଗ୍ୟ ପରଖିବାକୁ ଯାଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2012-13ରେ ନୀତିଶ ଥିଲେ ଏନ୍ଡିଏର ପ୍ରତ୍ୟାଶୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ମୋଦି ବି ସେତେବେଳେ ମୁଖ୍ୟମନ୍ତ୍ରୀ ସହିତ କେବଳ ଗୁଜରାଟ ରାଜନୀତିରେ ସକ୍ରିୟ ଥିଲେ। ମୋଦିଙ୍କ ଆଗରୁ ଏନ୍ଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ନୀତିଶ ସମସ୍ତ ପ୍ରସ୍ତୁତି କରିସାରିଥିଲେ ବି କାର୍ଯ୍ୟକାରିଣୀ ବୈଠକରେ ମୋଦି ସାଜିଥିଲେ ପୋଷ୍ଟର ବୟ। ତେଣୁ ନୀତିଶଙ୍କ ସ୍ୱପ୍ନ ଚୁରମାର ହୋଇଯାଇଥିଲା। ନୀତିଶ କୁମାରଙ୍କ ନୂଆ ମାଷ୍ଟର ପ୍ଲାନ୍କୁ ନେଇ ଜାତୀୟ ରାଜନୀତିରେ ହଇଚଇ। ମୋଦି ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି ବିହାରୀ ବାବୁ। 200 ସଂସଦୀୟ ଆସନ ଦଖଲ କରିବାକୁ ପ୍ରସ୍ତୁତ ସରିଛି ରୋଡ୍ ମ୍ୟାପ୍। ତେଣୁ ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ ସେ ରଣନୀତି ଆରମ୍ଭ କରିସାରିଲେଣି। କହିବାକୁ ଗଲେ ଏହାଛଡ଼ା ନୀତିଶଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ, କାରଣ ଆରଜେଡି ମୁଖିଆ ତେଜସ୍ୱୀଙ୍କ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପଟେ ନୀତିଶଙ୍କ ଦଳ ଜେଡିୟୁ ଏକା ସରକାର ଗଢ଼ିବା ସମ୍ଭବ ନୁହେଁ। ଓଲଟା ଦଳ ଆଗ ଅପେକ୍ଷା ଅନେକ ଗୁଣରେ ଶିଥିଳ ପଡ଼ିଗଲାଣି। ଏପରିକି ତେଜସ୍ୱୀଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଖୋଲାଖୋଲି କହିସାରିଲେଣି ନୀତିଶ କୁମାର। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ରାଜ୍ୟ ରାଜନୀତିରେ ବ୍ୟାକଫୁଟ୍ରେ ଥିବାରୁ ନୀତିଶ ଜାତୀୟ ରାଜନୀତିରେ ନିଜ ଭାଗ୍ୟ ପରଖିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 200 ସଂସଦୀୟ ଆସନ ଦଖଲ କରିବା ପାଇଁ ପ୍ରସ୍ତୁତ ସରିଛି ରୋଡ୍ ମ୍ୟାପ୍। ତେବେ ନଜର ପକାନ୍ତୁ ନୀତିଶଙ୍କ ନିର୍ବାଚନୀ ଗଣିତ ଉପରେ। ବର୍ତ୍ତମାନ ନୀତିଶ କ୍ଷମତାରେ ଥିବା ବିଜେପି ବିରୋଧୀ ଦଳଗୁଡ଼ିକର ମୁଖିଆ ମମତା ବାନାର୍ଜୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ ଓ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି। କାରଣ ବିହାରର 40ଟି ଆସନ, ପଶ୍ଚିମବଙ୍ଗର 42ଟି ଆସନ, ୟୁପିର 80ଟି ଆସନ, ତେଲେଙ୍ଗାନାର 17ଟି ଆସନ, ପଞ୍ଜାବର 13ଟି ଆସନ ଓ ଦିଲ୍ଲୀରେ 7ଟି ଲୋକସଭା ଆସନ ରହିଛି। ତେଣୁ ଏ ସମସ୍ତଙ୍କ ସହଯୋଗ ସହିତ ସମର୍ଥନ ମିଳିଲେ 199ଟି ଆସନରେ ବିଜେପିକୁ କଡ଼ା ଟକ୍କର ଦେଇହେବ। କେବଳ ଏତିକି ନୁହେଁ, ଯଦି ବିଜେପିକୁ ସଂଖ୍ୟାଗରିଷ୍ଠତା ନ ମିଳେ ତେବେ ଆଇଏନ୍ଏଲ୍ଡି, ଜନତା ଦଳ ଏସ୍, ତେଲୁଗୁ ଦେଶମ ପାର୍ଟି, ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ଓ ଶିରୋମଣି ଅକାଳୀ ଦଳ ମୋଦି ବିରୋଧୀ ମେଣ୍ଟକୁ ସମର୍ଥନ ଦେଇପାରନ୍ତି। ଆଉ ଏମାନଙ୍କ ପାଖରେ ବି 10 ଜଣ ସାଂସଦ ଅଛନ୍ତି। ତେଣୁ ବେଳ ପଡ଼ିଲେ ସରକାର ଗଢ଼ିବା ପାଇଁ ବି ଅସୁବିଧା ହେବନି। କେବଳ ଏ ଆସନ ଗଣିତ ନୁହେଁ, ଭୋଟ ହାରକୁ ନେଇ ଅଙ୍କ କଷିଲେ ବି ବିଜେପିକୁ ଟକ୍କର ଦେବା ସହଜ ମନେ ହେଉଛି। କାରଣ ଆମେ ହିସାବ କରୁଥିବା ରାଜ୍ୟଗୁଡ଼ିକର ଗତ ବିଧାନସଭା ନିର୍ବାଚନରେ ଭୋଟ ହାରକୁ ହିସାବକୁ ନେବା, ତେବେ ବିହାରରେ ଜେଡିୟୁକୁ ମିଳିଥିଲା 15.4% ଓ ଆରଜେଡିକୁ ମିଳିଥିଲା 23.1% ଭୋଟ। ଯଦି ଜେଡିୟୁ ଓ ଆରଜେଡି ଭୋଟକୁ ମିଶାଇବା, ତେବେ ମେଣ୍ଟର ଭୋଟ ହେଉଛି 38.5% ଏବଂ ବିଜେପିକୁ ମିଳିଥିଲା 19.5% ଭୋଟ। ସେହିଭଳି ପଶ୍ଚିମବଙ୍ଗରେ ଟିଏମ୍ସିକୁ ମିଳିଥିଲା 47.9% ଭୋଟ ଆଉ ବିଜେପିକୁ ମିଳିଥିଲା 38.1% ଭୋଟ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକୁ 32% ଭୋଟ ମିଳିଥିବା ବେଳେ ବିଜେପି ପାଇଥିଲା 41.6% ଭୋଟ। ସେପଟେ କେସିଆରଙ୍କ ବିଆର୍ଏସ୍ 53% ଭୋଟ ପାଇଥିବା ବେଳେ ପଞ୍ଜାବରେ 42% ଆଉ ଦିଲ୍ଲୀ ବିଧାନସଭାରେ 54% ଭୋଟ ପାଇଥିଲା ଆମ୍ ଆଦମୀ ପାର୍ଟି। ତେଣୁ ଭୋଟ ହାର ଦୃଷ୍ଟିରୁ ବି 200 ଆସନରେ ବିଜେପିକୁ ଜବରଦସ୍ତ ଟକ୍କର ଦିଆଯାଇପାରିବ। ସେପଟେ ପ୍ରମୁଖ ବିରୋଧୀ କଂଗ୍ରେସ ଗତ 2019 ଲୋକସଭା ନିର୍ବାଚନରେ ସିଧାସଳଖ 186ଟି ଆସନରେ ବିଜେପି ସହିତ ଫାଇଟ୍ କରିଥିଲା। କିନ୍ତୁ ବର୍ତ୍ତମାନ ଅନେକ ନେତା ଚାହୁଁନାହାନ୍ତି ଯେ କଂଗ୍ରେସ ସହିତ ଗଠବନ୍ଧନ ହେଉ। ନୀତିଶ କିନ୍ତୁ ନିଜ ରାଜ୍ୟରେ କଂଗ୍ରେସକୁ ମ୍ୟାନେଜ୍ କରୁଥିବା ବେଳେ କେନ୍ଦ୍ରରେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ତାହା ତ ସମୟ କହିବ। ତେଣୁ ଦେଖିବାକୁ ରହିଲା ନୀତିଶଙ୍କ ଏ ରଣନୀତି କେତେ ଦୂର ସଫଳ ହେଉଛି ଆଉ ତାଙ୍କ ଏହି ମେଣ୍ଟରେ କିଏ କିଏ ସାମିଲ ହେଉଛନ୍ତି। Bureau report, mobile news 24x7।